ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ, ଜୟ ମା ବୃନ୍ଦାବତୀ। ଆସନ୍ତୁ ଦେଖିବା ଆମ ବାଡ଼ି ବଗିଚା। ଦେଖନ୍ତୁ, ଏଥର ବଗିଚାରେ ଆମେ ଦେଖିବା ଆମର କେମିତି ତୁଳସୀ ଗଛ ମନକୁ ସବୁ ଉଠିଛି। କେତେ ସୁନ୍ଦର ସୁନ୍ଦର ତୁଳସୀ ଗଛ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅତି ପ୍ରିୟର ତୁଳସୀ ଗଛ ଏସବୁ, ପ୍ରିୟର ଗଛ ତୁଳସୀ ଗଛ ଏସବୁ। ଦେଖନ୍ତୁ, ତୁଳସୀ ଗଛ ମନକୁ ମନ ସବୁ ଉଠିଛି। ଯେଉଁଠି ଯେଉଁ ଜାଗାରେ ମନକୁ ତୁଳସୀ ଗଛ ପୁରା ବଣ ପରିକା ହୁଏ, ସେ ଜାଗାକୁ ବୃନ୍ଦାବନ କହନ୍ତି। ମା ବୃନ୍ଦାବତୀ। ଦେଖନ୍ତୁ, ମନକୁ ମନ ଗଛ ଉଠିକି ତା ଭିତରେ ବି କେତେ ନାରାୟଣ ହେଇଗଲେଣି। ଦେଖନ୍ତୁ ତୁଳସୀ ଜଟା। ଚାଲନ୍ତୁ ଦେଖିବା ତା ଭିତରେ ଭିତରେ କେତେ ଗଛ ଅଛି, କେତେ ତୁଳସୀ ଗଛ ଅଛି। ଦେଖନ୍ତୁ, ତୁଳସୀ ଗଛ ଭିତରେ ଅଲଗା ସାରା ଗଛ ବି ଅଛି। ଗେଣ୍ଡୁ ଗଛ ଦେଖନ୍ତୁ କେମିତି ଫୁଲ ଫୁଟିଛି। ସକାଳୁ ସକାଳୁ ଇଏ ଗଛ ମୂଳରେ ଟିକେ ବୁଲିଲେ ବି ବହୁତ ଭଲ ଲାଗେ। ଦେଖନ୍ତୁ, ଗେଣ୍ଡୁ ଗଛ, ତୁଳସୀ ଗଛ, ଅମୃତଭଣ୍ଡା ଗଛ ସବୁ ବାରିଆଡ଼େ ଆମର ପୁରା ଭରପୁର। ବିଶେଷ କରି ତୁଳସୀର ବଣ ପୁରା ହେଇଛି। ଦେଖନ୍ତୁ, ଏସବୁ ମନକୁ ମନ ତୁଳସୀ ଗଛ ଉଠିଛି। ଦେଖନ୍ତୁ, ତୁଳସୀର ଜଟା ବି ଧରି ଆସିଲାଣି ସବୁ। ଆମ ଘର ଠାକୁରଙ୍କ ପୂଜାରେ ନୀତି ନୀତି ଯାଏ ତୁଳସୀ ପତ୍ର ଆଉ ଜଟା। ଜଗନ୍ନାଥଙ୍କ ମଥାରେ ଲାଗେ, ଶାଳଗ୍ରାମ ଅଛନ୍ତି ତାଙ୍କ ମଥାରେ ବି ଲାଗେ ତୁଳସୀ। ଦେଖନ୍ତୁ, ଚାଲନ୍ତୁ ଆଗକୁ ଆଗକୁ ଯିବା, ଦେଖିବା କେତେ କ'ଣ ଗଛ ଅଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଦେଖନ୍ତୁ, ସବୁ ଗଛ ଠାରୁ ଅନ୍ୟତ୍ର ହେଉଛି ତୁଳସୀ ଗଛ। ଦେଖନ୍ତୁ, ଅଲଗା ଗଛ ବି ଅଛି ଆ ଦେହରେ। ମନକୁ ମନ ଛୋଟ ଛୋଟ ତୁଳସୀ ଗଛ ମଞ୍ଜି ପଡ଼ିକି ଉଠିଗଲାଣି। ଦେଖନ୍ତୁ, ଏସବୁ ଛୋଟ ଛୋଟ ଗଛ କେତେ ସୁନ୍ଦର ଦେଖାଯାଉଛି। ଛୋଟ ଛୋଟ ଅତି କଅଁଳା ପତ୍ର। ଦେଖନ୍ତୁ, ଅମୃତଭଣ୍ଡା ଗଛ ବି ଅଛି ଆ ଭିତରେ। ଛୋଟ ଛୋଟ ଅମୃତଭଣ୍ଡା ଗଛରେ ଫୁଲ କଢ଼ ବି ଭରା ହେଇଗଲାଣି। ତରାଟ ଗଛ, ଧଳା ତରାଟ ଏଇଟା। ଆଗକୁ ଆଗକୁ ଯିବା, ଦେଖିବା ଆଉ କ'ଣ କ'ଣ ଗଛ ଅଛି। ତୁଳସୀର ତ ବଣ ପୁରା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣ 4ଟା ବେଳିଆ ଥଣ୍ଡା ପବନରେ ଏଠି ଠିଆ ହେବେ, ଦେଖିବେ କେତେ ସୁନ୍ଦର ବାସ୍ନା ଆସୁଛି ଏ ଗଛରୁ ସବୁ। ଏବେ ତ ଶୀତ ଦିନ ଚାଲିଛି, ଆଉ ଥଣ୍ଡାରେ ଠିଆ ହିଁ ହେବନି। ଦେଖନ୍ତୁ, ଆମ ବାରିଆଡ଼େ ଅମୃତଭଣ୍ଡା ଗଛ ଆଉ କଦଳୀ ଗଛରେ ଭରପୁର। ଦେଖନ୍ତୁ କଦଳୀ କେମିତି ଫଳିଛି। ତୁଳସୀ ଗଛ, ଅମୃତଭଣ୍ଡା ଗଛ ଆଉ କଦଳୀ ଗଛ। ଦେଖନ୍ତୁ କଦଳୀ କେମିତି ଫଳିଛି ଆମ ଗଛରେ। ବାରିଆଡ଼େ ଆମେ କିଛି ପରିଶ୍ରମ, କିଛି ସମୟ କାଢ଼ି ପରିଶ୍ରମ କରିବା ବି ଠିକ୍।
ଦେଖନ୍ତୁ, କଦଳୀ ପତ୍ରରେ ଆମେ ଖାଇବାର ମଜା ବି କିଛି ଅଲଗା। ଦେଖନ୍ତୁ କେମିତି କଦଳୀ ଫଳିଛି। କଦଳୀ ଗଛ ଲଗାଇଲେ ଆମେ କଦଳୀ ଖାଇପାରିବା, ତା ପତ୍ରରେ ବି ଖାଇପାରିବା, କଦଳୀର ମଞ୍ଜା ବି ଅଛି, ଆମେ ଖାଇପାରିବା। ଦେଖନ୍ତୁ ବାଇଗଣ ଗଛରେ କେମିତି ବାଇଗଣ ସବୁ ଫଳିଛି। ମୋତେ ତ ବହୁତ ଖୁସି ଲାଗୁଛି ଦେଖିକି। ଦେଖନ୍ତୁ, ଆପଣମାନେ ବି ନିଶ୍ଚିନ୍ତ ଖୁସି ହେଉଥିବେ ଦେଖିକି ବାରିଆଡ଼ ଗଛରେ କେମିତି ଫଳ ସବୁ ଫଳିଛି। ବ୍ୟସ୍ତବହୁଳ ଜୀବନରେ ସମୟ ତ ବହୁତ କମ୍, ହେଲେ ବି ସକାଳୁ ଅଧଘଣ୍ଟେ ଆଉ ସନ୍ଧ୍ୟାବେଳକୁ ଅଧଘଣ୍ଟେ ଆମେ ସମୟ କାଢ଼ିକି ବାଡ଼ି ବଗିଚାରେ କିଛିଟା ପନିପରିବା ଆମେ କରିପାରିବା। ଆଉ କିଛି କିଛି ସମୟ ବି ଦେବାକୁ ପଡ଼ିବ, ସକାଳେ ବା ସନ୍ଧ୍ୟାରେ କିଛି କିଛି ସମୟ ଦେବାକୁ ପଡ଼ିବ ବି। ଦେଖନ୍ତୁ, ସବୁ 10ଟା ଖଣ୍ଡେ ବାଇଗଣ ଗଛ ଲାଗିଛି, କିନ୍ତୁ ସବୁ ଗଛରେ କିଛି ନା କିଛି ଫଳ ଫଳିଛି। ଗଛ କେବେ କାହାର ଋଣୀ ନୁହଁ। ଆମେ ଯେତିକି ପରିଶ୍ରମ କରି ଗଛଟାକୁ ଛୋଟରୁ ବଡ଼ କରିବା, ସେ କିଛି କାହାର ଋଣୀ ନୁହଁ। ଦେଖନ୍ତୁ, ଅମୃତଭଣ୍ଡା ଗଛ, ଛୋଟ ଛୋଟ ଗଛରେ ବି ଫୁଲ ଫଳ ପୁରା ଭର୍ତ୍ତି। ଆମେ ଗଛକୁ ଯେମିତି ଯତ୍ନ ନେବା, ସିଏ ସେମିତି ଫଳ ଧରିବ। ଦେଖନ୍ତୁ, ସବୁ କୁସୁମ ଗଛ ଚାରିଆଡ଼େ ଯାକ ଲାଗିଛି। ତୁଳସୀ ବଣ ମଧ୍ୟରେ କୁସୁମ ଗଛ ବି ସବୁଆଡ଼େ ଲାଗିଛି ଗୋଟେ ଗୋଟେ ହେଇକି। ଦେଖନ୍ତୁ, ଗୋଟେ ବାଡ଼ ପୁରା ହେଲା ଭଳିଆ ହେଇଛି କୁସୁମ ଗଛ, ତା ଭିତରେ ଲଙ୍କା ଗଛ ଉଠିଛି। ଏଇଟା ଲଗିଆ ହେଇଛି, ଉଠିନି, ଏଇଟା ଲଗିଆ ଯାଇଛି ଗଛଟା। ଦେଖନ୍ତୁ, ଫଳ ବି ଆ ଦେହରେ ଫଳିଛି, ଜଣା ବି ପଡ଼ୁନି କୁସୁମ ଗଛ ଭିତରେ। ଦେଖନ୍ତୁ, ଛୋଟ ଛୋଟ ଗଛ ହେଇଥିଲା, ସବୁ ପୋତା ହେଇଥିଲା। କୁସୁମ ଗଛ ବଡ଼ ହେଇଗଲା, ଡେଙ୍ଗା ହେଇଗଲା, ଏ ଗଛ କିନ୍ତୁ ଛୋଟରେ ରହିଗଲା। ଦେଖନ୍ତୁ, ଚାଲନ୍ତୁ ଆଗକୁ ଆଗକୁ ଯିବା, ଦେଖିବା ଆଉ କ'ଣ ଗଛ ଅଛି। ଦେଖନ୍ତୁ, ଅମୃତଭଣ୍ଡା ସବୁ ଫାର୍ମ ଅମୃତଭଣ୍ଡାର ଗଛ ଲଗିଆ ହେଇଛି। ଦେଖନ୍ତୁ, କେତେ କୁସୁମ ଫୁଲ ଫୁଟିଛି ପୁରା। ବାରିଆଡ଼େ ଥରେ ସକାଳୁ ଉଠି ବୁଲି ଆସିଲେ ମନ ଶାନ୍ତି ଲାଗିବ ନିଶ୍ଚିନ୍ତ। 10 ମିନିଟ୍ ପାଇଁ ହଉ ପଛେ ବାରିଆଡ଼େ ବୁଲି ଆସିବା, ଦେଖିବା ମନ କେତେ ପରିବର୍ତ୍ତନ ଆଉ ଶାନ୍ତ ଲାଗୁଛି। କି ଶାନ୍ତି ପରିବେଶ ଏଠି। ଦେଖନ୍ତୁ, ଆ ଦେହରେ କସ୍ତୁରୀ ଗେଣ୍ଡୁ ବି ଅଛି। ଇଏ ଗୋଟେ ନୂଆ ପ୍ରକାରର ଫୁଲ। ଦେଖନ୍ତୁ, ଏବେ ଫୁଟିବା ଷ୍ଟାର୍ଟ ହେଉଛି କସ୍ତୁରୀ ଗେଣ୍ଡୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଫୁଲ। ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଆପଣ ନିହାତି ଭାବରେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଫୁଲ। ଦେଖନ୍ତୁ, ଅନ୍ନପୂର୍ଣ୍ଣା ଗଛ ଗୋଟେ ଅଛି, ଲାଷ୍ଟକୁ ଦେଖିବା। ଦେଖନ୍ତୁ, କେତେ ସୁନ୍ଦର ଗଛ। ୟାକୁ ଆମେ ଅରୁଆ ଭାତ ଆଉ କ୍ଷୀରିରେ ଗରମ ଥିବା ସମୟରେ ପକାଇଲେ ତା'ର ବାସ୍ନା ବହୁତ ବଢ଼ିଆ ଆସେ ଅରୁଆ ଭାତ ଆଉ କ୍ଷୀରିରେ। ଦେଖନ୍ତୁ, ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ ଆଉ ସେୟାର କରିବେ। ରଖିଲି, ଜୟ ଜଗନ୍ନାଥ।